ଚାଲନ୍ତୁ ଫ୍ରେଣ୍ଡ, ଆଜି ରାତିରେ ଖାଇବା ଆପଣମାନଙ୍କୁ ଆଜି ଟିକେ ରାତିର ଖାଇବାଟା ସେୟାର କରିବି। ଆଜି ରାତିରେ ଆମର ଗୋଟେ ସ୍ପେଶାଲ୍ ଖାଇବା ଆଜି ବନିଛି। ଆଜି ରୁଟି ବନି ନାହିଁ, ଆଜି ମୁଢ଼ି ନାହିଁ, ଆଜି ପଖାଳ ଖାଇବା। ତ ଆଜି ପଖାଳ, ତା ସହିତ ମୁଁ ଗୋଟେ କ'ଣ ଗୋଟେ ସ୍ପେଶାଲ୍ ଗୋଟେ ଆଇଟମ୍ ବନେଇ ଦେଇଛି। ସେ ହେଉଛି, ଏଇଟା ସ୍ପେଶାଲ୍ ନୁହେଁ, ଏଇଟା ହେଉଛି ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ, ଯେଉଁଟାକି କୁହନ୍ତି ଦଳାଦଳି ଆଉ ଚକଟା। ତ ବର୍ତ୍ତମାନ ପାଇଁ ମୁଁ ଟିକେ ବାଇଗଣ ପୋଡ଼ା ଗୋଟେ ଆଣିଛି, ବିଲାତି। ତ ବିଲାତି ବହୁତ ରେଟ୍ ଅଛି, ତ ବିଲାତି ମୁଁ ଛୋଟଟେ ଆଣିଛି। କିନ୍ତୁ ଏଇଟା ମୋର ବାଇଗଣ ଚଟୁଣି କରିବାର ଥିଲା, ଖାଲି ବାଇଗଣ ଚଟୁଣି କରିଥାନ୍ତି, କିନ୍ତୁ ବିଲାତି ଛୋଟିଆ ବିଲାତିରେ ରୋଷେଇ କରି ଖଣ୍ଡେ ଥିଲା, ମୁଁ ସେଇଟାକୁ ପୋଡ଼ିକି ତାକୁ ମୁଁ କରିଦେଲି। ଆଉ ଏଠି ମୋର ଗରମା ଗରମ ବର୍ତ୍ତମାନ ପାଇଁ ଅଣ୍ଡା ଭଜା ଆସିଗଲା। ଆଉ ଏଠି ମୁଁ ଟିକେ ଜିରା ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, କଞ୍ଚା ଲଙ୍କା କାଟିକି ପକେଇଛି, ପିଆଜ ପକେଇଛି, ଟିକେ ସୋରିଷ ତେଲ ଦେଇଛି, ଆଉ ଏଠି ଟିକେ ଲୁଣ ଦେଇଛି। ବାସ୍ ଏତିକି। ଆଜି ପଖାଳଟା ପୁରା ଜମିବ, ଆଜି ମନ ଭରିକି ଖାଇବା, କାହିଁକିନା ଦେହଟା ଟିକେ ମୋର ଖରାପ ଥିଲା, ଏବେ ଟିକେ ସୁସ୍ଥ ହେଇଯାଇଛି। ତ ଆଜି ପୁରା ମନ ହେଉଛି ଖାଲି ଟିକେ ପଖାଳ ଖାଇବା ପାଇଁ। ତ ଆଜି ଟିକେ ପଖାଳ ଖାଇଦେବା ଆଉ ଶାନ୍ତିରେ ଟିକେ ଶୋଇପଡ଼ିବା। ତ 2 ଦିନ ହେଲାଣି ବଡ଼ କଷ୍ଟ ମୁଁ ପାଇଲିଣି, ଆଉ ନା ଶୋଇବା ଶାନ୍ତି ନାହିଁ, ଖାଇବା ଶାନ୍ତି ନାହିଁ, କି ପିଇବା ବି ମୋର ଶାନ୍ତି ନାହିଁ। ତ ଆଜି ଗୋଟେ ବଢ଼ିଆ ରକମ ଆଜି ବନେଇବା, ଚକଟା ଚକଟି ବନେଇକି ଆଜି ବଢ଼ିଆ ରକମ ଗୋଟେ ବନେଇକି ଖାଇବା। ତ କାହାକୁ ଫ୍ରେଣ୍ଡ ଏମିତି ଖାଇବା ପାଇଁ ଭଲ ଲାଗେ? ଯେଉଁ ଦେହ ଖରାପ ହେଇଯାଇଥିଲେ, ଦେହ ଖରାପରୁ ଯେତେବେଳେ ଭଲ ହେଇଯାଏ, ତ ଫାଷ୍ଟ କ'ଣ ଖାଇବା ପାଇଁ ଇଚ୍ଛା ହୁଏ? ପଖାଳ ଖାଇବା ପାଇଁ ଇଚ୍ଛା ହୁଏ କି ନାହିଁ? ତ ମୋର ତ ଇଚ୍ଛା ହୁଏ, ପ୍ରଥମେ ଆଗେ ପଖାଳ ବେଲାଟା କଥା ମନେ ପଡ଼ିଯାଏ। ଆଉ ଯେତେବେଳେ ଦେହ ଖରାପ ହେଇଯାଏ, ସେତେବେଳେ ପଖାଳ ବେଲା ବି ଭଲ ଲାଗେନି। କିନ୍ତୁ ଆଜି ମୁଁ ଟିକେ ମନ ଭରିକି ଟିକେ ଖାଇଦେମି। ତ ଆପଣମାନେ ବି ଏମିତି ଚକଟା ଚକଟି କରି ଖାଆନ୍ତି କି ନାହିଁ, ନିହାତି ଆପଣମାନେ ଜଣାଇବେ। ତ ରାତିରେ ଆପଣମାନେ ପଖାଳ ଖାଆନ୍ତି କି ନାହିଁ? ତ ରାତି ହଉ ଦିନ ହଉ, ଯେତେବେଳେ ମନ ହେଲା ପଖାଳ ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ତାପରେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ସକାଳୁ ସକାଳୁ ଉଠିକି ଠାକୁର ପୂଜା ସାରି ମୋର ଯେଉଁ କାମ ସବୁ ଥିଲା ସବୁ, ଆଜି ତ ରବିବାର ଅଛି, ଆଜି ରବିବାର ତ ବହୁତ ଗୁଡ଼ା କାମ, ତ ସବୁ କାମ ମୋର ସରିଗଲାଣି। ପିଲାଙ୍କର ୟୁନିଫର୍ମଠୁ ଆରମ୍ଭ କରିକି ସେମାନେ ଗାଧେଇ ସାରିଲେଣି, ତାଙ୍କୁ ଗାଧେଇ ସାରିଲିଣି। ଖାଲି ଆପି ରହିଛି, ଆପି ଏକା ଗାଧେଇ ନାହିଁ, ସେଠି ଲେଟ୍ରେ ଗାଧେଇବ ଆଜି। ତାକୁ ବର୍ତ୍ତମାନ ମୁଁ ପାଠ ଦେଇଛି, ତ 1 2 ସେ ଲେଖୁଛି। ତ ମୁଁ ଏଠି ବସିକି, ଆଜି ରବିବାର ଯଦି ଅଛି, ରବିବାର ଆଜି ତ ଜାଣିଥିବେ, ରବିବାର ପିଲାମାନେ ଘରେ ଅଛନ୍ତି ମାନେ ତ ନିହାତି ଟିକେ ଚିକେନ୍ ହଉ ମଟନ୍ ହଉ ନିହାତି ତିଆରି ହେବ। ତ ବର୍ତ୍ତମାନ ପାଇଁ ମୁଁ ମସଲା ଛଡ଼ଉଛି। ତ ଅଙ୍କିତ ବର୍ତ୍ତମାନ ପାଇଁ ଟ୍ୟୁସନ୍ ସାର୍ ଆସିବେ, ସେ ବର୍ତ୍ତମାନ ପାଇଁ ଗାଧେଇକି ଖାଇକି ବର୍ତ୍ତମାନ ପାଇଁ ଟ୍ୟୁସନ୍ ହେବା ପାଇଁ, ଆଉ ସେ ତାର ଟ୍ୟୁସନ୍ ହେବା ପାଇଁ ସେ ପ୍ରସ୍ତୁତ ହେଇଗଲାଣି। ସେ ତାର ସାର୍ ଏବେ ଆସିଯିବେ। ଆପି ବର୍ତ୍ତମାନ ପାଇଁ ମୋ ପାଖରେ ପାଠ ପଢ଼ୁଛି। ସେ ଟ୍ୟୁସନ୍ ହୁଏନି, ତାକୁ ମୁଁ ଯାହା ପାଠ ମୁଁ ତାକୁ ପଢ଼େଇ ଦିଏ। ଆଉ ଯେତେବେଳେ ଟାଇମ୍ ନ ମିଳେ, ଭାଇନା ବି ସେ ପାଠ ପଢ଼େଇ ଦିଅନ୍ତି, ତା ପାଠ ଦେଖେଇ ଦିଅନ୍ତି। ତ ସେ ଟ୍ୟୁସନ୍ ସାର୍ ତାକୁ ଟ୍ୟୁସନ୍ କରନ୍ତିନି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଠି ରସୁଣ ସବୁ ଛଡ଼େଇ ସାରିଛି, ରସୁଣ ସବୁ ମୁଁ ଛଡ଼େଇ ଦେଇଛି। ଆଉ ଏଠି ଟିକେ ଅଦା ମୁଁ ବର୍ତ୍ତମାନ ପାଇଁ ଛଡ଼ଉଛି। ତ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ପ୍ୟାରେ ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ତ ଆପଣମାନଙ୍କୁ ଜଣାଇଲି ଆଜି କ'ଣ ହେବ। ଆଜି ହେଉଛି ଚିକେନ୍ ଟିକେ ହେବ। ତ ମୁଁ ସେଥିପାଇଁ ଆଜି ମସଲା ବର୍ତ୍ତମାନ ତିଆରି କରିଦେଉଛି। ବାବା ପାଠ ପଢ଼ିଲା ବେଳେ 10 ଥର ଉଠିବ। ଆଜି ବହୁତ ବାଡ଼େଇବି। ରବିବାର ମାନେ ଆଜି ମୁଁ ଗଲି, ଆଜି ମୋ ମୁଣ୍ଡ ପୁରା ଖରାପ। ତ ସବୁ ଘରର ପିଲାମାନେ ବହୁତ, ଆଗ କାଳରେ ପିଲାମାନେ ଦୁଷ୍ଟ କମ୍ ଥିଲେ, ଏବେ ବହୁତ ଦୁଷ୍ଟ ହେଉଛନ୍ତି ପିଲାମାନେ, କଥା ଜମା ମାନୁନାହାନ୍ତି। ଆଗରୁ ପିଲାମାନେ ଟିକେ ଘର କଥା ମାନୁଥିଲେ, ଆମେ ବି ପିଲା ହେଇଥିଲେ ଆମେ ବି କଥା ମାନୁଥିଲେ, ଆମକୁ ଯାହା କହୁଥିଲେ ଆମେ କରୁଥିଲେ। କିନ୍ତୁ ଏମାନେ କିଛି ନା କଥା ମାନୁଛନ୍ତି, ନା ବାର୍ତ୍ତା ମାନୁଛନ୍ତି, ନା ପାଠ ପଢ଼ୁଛନ୍ତି, ନା ପାଠର କୌଣସି। ଆଉ ଦୁଇଟା ଗାର ଅଛି, ଆଚ୍ଛା ପୂରେଇ ଦିଅ। ଜମା ମାନୁନାହାନ୍ତି। ତ ଅଙ୍କିତ ଆପି ଟିକେ ସ୍ଥଳରେ ଅଛନ୍ତି, କିନ୍ତୁ ଏଠି ମୁଁ ପିଲାମାନେ ଦେଖୁଛି ତ ବହୁତ ବଦମାସି, ଜମା ଘରେ ରହୁନାହାନ୍ତି, ବାହାରେ ଯାଇ ଖେଳୁଛନ୍ତି, କୁଦୁଛନ୍ତି। ମୁଁ ଜମା ସେଇଥିପାଇଁ ପିଲାମାନଙ୍କୁ ଯେଉଁ ବାହାରକୁ ମୁଁ ତାଙ୍କୁ କାଢ଼ି ଦିଏନି। ବାହାରେ ଜମା ଖେଳା ବୁଲା ଜମା ବି ନୁହେଁ। ଯାହା କରିବ ଘରେ ଖେଳ କୁଦ ଯାହା କର, କାହିଁକିନା ବାହାରେ କୁ ବାହାରିଲା ମାତ୍ରେ ପିଲାମାନେ ହିଁ ବଦମାସି କରିବେ, ଦୁଷ୍ଟାମି କରିବେ। ପଳଉଛି ତ ଦୁଷ୍ଟାମି କରିବେ। ଆଉ ଏବେ ତ ଯେଉଁ ସାଇକେଲ ଗୋଟେ ଗୋଟେ ପାଇଯାଇଛନ୍ତି, ସାଇକେଲ ନେଇକି ଏଠି ସେଠି କୁଟାକୁଟି ହେଇକି ପଡ଼ିବେ। ତ ସେଥିପାଇଁ ମୁଁ ଅଙ୍କିତକୁ ଜମା ବାହାରକୁ ଛାଡ଼େନି। ଆଉ ବାହାରକୁ ଗଲା ମାତ୍ରେ କୁହନ୍ତିନି, ଏତେ ମାନେ ଟିକିଏ ତାଙ୍କୁ ଆଙ୍ଗୁଳି ଦେଖିଲେ ସେମାନେ ବାହାର ଗିଳିଦେବେ। ଏଇ ଛୁଆମାନେ ସେ ଏବିକା ଛୁଆମାନେ ସେଇ ଅବସ୍ଥା। ମୁଁ ସେଥିପାଇଁ ଜମା ତାକୁ ବାହାରେ, ଯାହା କରିବ ଘରେ କର, ବାହାରକୁ ଜମା ନାହିଁ। ବାହାରେ କାହିଁକିନା ଏଠି ସବୁବେଳେ ଗାଡ଼ି, ତ ଯଦି ମୁଁ ଛାଡ଼ି ଦେଉଛି, ଆଜି କେଉଁଠି ପଡ଼ିଯିବେ, କେଉଁଠି କ'ଣ କରିବେ, ତ ଆଜି ମୋ ଉପରେ ସବୁ ଗାଳି ହେବ, ସବୁ ପାଟି ମୋରି ଉପରେ। ତ ସେଥିପାଇଁ ସମସ୍ତେ ମୋରି ଉପରେ ପୁରା ମୋତେ ଝଗଡ଼ା କରି ମାରିଦେବେ। ତ ସେଥିପାଇଁ ମୁଁ ତାଙ୍କୁ ଜମା ଘରୁ ବାହାରକୁ କାଢ଼େନି କି ବାହାର ପିଲାଙ୍କ ସହିତ ବେଶୀ ମିଶାଇତେ ଦିଏନି। ତ ସାଙ୍ଗସାଥି ବେଶୀ ତାଙ୍କୁ କରେଇତେ ଦିଏନି। ଯାହା ସ୍କୁଲରେ ସାଙ୍ଗସାଥି ହୁଅ, ଗାଁ ଘରେ ସାଙ୍ଗସାଥି ନାହିଁ କି ଗାଁରେ ସାଙ୍ଗସାଥି ଜମା ବି ନୁହେଁ। ପାଠ ପଢ଼, ଖାଅ ପିଅ, ଘରେ ବସ, ବାସ୍। ନା ମୋବାଇଲ ଦିଏ, ନା ଟିଭି ଦେଖିତେ ଦିଏ, ନା ତାଙ୍କୁ କୌଣସି ବାହାରକୁ ମୁଁ ଛାଡ଼େ। ଆଉ ଯଦି ସେ ସାଇକେଲ ଚଲେଇଲା, ତାହେଲେ ମୋତେ ସେଇଠି ଠିଆ ହେଇତେ ପଡ଼ିବ। ସେ ଏପଟୁ ସେପଟୁ ସାଇକେଲ ଚଲେଇବେ, ମୁଁ ଦେଖିବି, ପୁଣି ଆଣି ତାଙ୍କୁ ଘରେ ଭିତରେ ପାଟି କଲେ ପୁଣି ଘରେ ଆଣିକି ପୁରେଇବେ। ତ ଏଇଭଳିଆ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କ'ଣ ଖରାପ କରୁଛି କି ଭଲ କରୁଛି, ତ ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ମୋର ଏଇସବୁ ଗୁଣ ଆପଣମାନଙ୍କୁ କେମିତି ଭଲ ଲାଗିଲା କି ଖରାପ ଲାଗିଲା, ମୋର ଯେଉଁ ପିଲାମାନଙ୍କ ସହିତ ମୁଁ ଏମିତି କହୁଛି, କାହାକୁ ଲାଗୁଥିବ ଯେ ଏତେ ପିଲାମାନଙ୍କୁ ଷ୍ଟ୍ରିକ୍ଟ କରିବା ଭଲ ନୁହେଁ, କିନ୍ତୁ ଆଜିକାଲି ଯୁଗରେ ପିଲାମାନଙ୍କୁ ନିହାତି ଷ୍ଟ୍ରିକ୍ଟ କରିବା ନିହାତି ଆବଶ୍ୟକ। କାହିଁକିନା ଆଜିକାଲି ଦୁନିଆରେ ଯେମିତି ଡେଭଲପ୍ ହେଉଛି, ତ ପିଲାମାନେ ବହୁତ କିଛି ଡେଭଲପ୍ ହେଇଯାଉଛନ୍ତି, ଯେଉଁଥିପାଇଁ ମୋବାଇଲ ଫାଷ୍ଟ ଦେଖନ୍ତୁ, ମୋବାଇଲ ଦେଲା ମାତ୍ରେ ଛୁଆମାନେ ଆଗେ ଖରାପ ହେଉଛନ୍ତି ମୋବାଇଲ ପାଇଁ। ତ ସେଥିପାଇଁ ମୋବାଇଲ ଜମା ବି ଦେବା କଥା ନୁହେଁ। ସେଥିପାଇଁ ପିଲାମାନଙ୍କୁ ମୁଁ ମୋବାଇଲ ଦିଏନି ଧରିବା ପାଇଁ। ଯଦି କେତେବେଳେ ସେମାନେ ଧରନ୍ତି, ମୁଁ ଥିବି, ମୋ ଉପସ୍ଥିତିରେ ମୁଁ ଯେଉଁ ଦେଖୁଥିବି କିଛି, ସେମାନେ ସେଇଟାକୁ ଦେଖୁଥିବେ କି କୌଣସି ଆପି ଯେତେବେଳେ ଦେଖିବେ, ଏ ଫର୍ ବି ଫର୍ ଏଇସବୁ ଦେଖେ, ସ୍ପେଲିଂ ଦେଖେ, ଆନିମଲ୍ସ ସବୁ ଦେଖେ, ତାକୁ ମୁଁ ସେଇଗୁଡ଼ା ସବୁ ଦେଖା କରାଏ। ସେ ବହୁତ କାର୍ଟୁନ୍ ଫାର୍ଟୁନ୍ ଦେଖିବା ପାଇଁ ଚେଷ୍ଟା କରେ, କିନ୍ତୁ ମୁଁ ସେ କାର୍ଟୁନ୍ ଗେମ୍ ଫେମ୍ ସେଗୁଡ଼ା ମୋର ପସନ୍ଦ ନୁହେଁ କି ମୁଁ ସେଗୁଡ଼ା ଦିଏନି। ଆଉ ହେଉଛି ମୋତେ ଜମା ସେ ମୋବାଇଲ ଜମା ନୁହେଁ। ମୋବାଇଲ ଯଦି ବି ସେମାନେ ଧରିଥିବେ, ମୋ ଆବାଜ ପାଇଲା ମାତ୍ରକେ ମୋବାଇଲ ଦୁଇ ଜଣ ଯାକ ଠକ୍ କିନା ରଖିଦେବେ। ଆଉ ମୋତେ ସେ ମାନେ ମୋବାଇଲ ଧରିଲା ମାତ୍ରେ ମୁଁ ବାଡ଼େଇବି, ଆଖି ବୁଜିକି ବାଡ଼େଇବି, ପଛକେ ଯାହା ହଉ। ମୁଁ ସେଗୁଡ଼ା କିଛି ଶୁଣିବିନି। କେଉଁଠି ଫାଟିଯିବ, କେଉଁଠି ରକ୍ତ ବାହାରିବ, ମୁଁ ସେଇଟା ଶୁଣିବିନି। ପଛେ ଗାଳି ଶୁଣେ, ମୋତେ ସମସ୍ତେ ଗାଳି ଦିଅନ୍ତୁ। ଆଜି ଯଦି ମୁଁ ସମସ୍ତଙ୍କ ପାଖରେ ଖରାପ ହୁଏ ଯେ ଆଜି ଯଦି ମୁଁ ସମସ୍ତେ ମୋତେ କେହି ଭଲ ପାଉନାହାନ୍ତି, ତ ଏଇ ଛୁଆମାନଙ୍କ ପାଇଁ, ମୋ ଛୁଆମାନଙ୍କ ପାଇଁ ମୋତେ କେହି ଭଲ ପାଆନ୍ତିନି, ଏଇ ଛୁଆମାନଙ୍କ ପାଇଁ ମୋତେ କେହି ସ୍ନେହ ବି କରନ୍ତିନି, ଏଇ ଛୁଆମାନଙ୍କ ପାଇଁ ମୋତେ କେହି ବି ମାନେ କ'ଣ ମୋ ବିଷୟରେ ଭଲ ଆଲୋଚନା କରନ୍ତିନି, କାହିଁକିନା ଏଇ ପିଲାମାନଙ୍କ ପାଇଁ। ତ ତଥାପି ମୁଁ ଯେତେ ଖରାପ ମୋତେ କହିଲେ ବି ମୁଁ ପିଲାମାନଙ୍କ ପିଛାରେ ଲାଗିଛି। ମୁଁ ଜମା ବି ମୋର ଯେଉଁ ତାଙ୍କ ପ୍ରତି ମୋ ଯେଉଁ କର୍ତ୍ତବ୍ୟ, ମୁଁ କେବେ ଛାଡ଼ିବିନି, ମୋର କରିମି। ମୁଁ ଯେମିତି ତାଙ୍କୁ ରଖିବା କଥା ରଖିବି। ତାପରେ ଯଦି ପିଲା ଖରାପ ହେଲା, ପିଲା ଯଦି ଖରାପ ବାଟକୁ ଗଲା, ପିଲା ଯଦି କୌଣସି ଅବାଟକୁ ଗଲା, ସେଇଟା ତ ଆଉ ମୁଁ କିଛି ମୋ ଆୟତ୍ତ ଯେତିକି ଘଣ୍ଟା ଥିବ, ମୁଁ ସେତିକି ବାଟ ଘଣ୍ଟା କରିବି। ଆୟତ୍ତ ବାହାରେ ଯଦି ପିଲାମାନେ ଆଉ କିଛି କରିବେ, ପରେ କରିବେ, ସେଇଟା ତ ଛାଡ଼। ଆଉ ମା ବାପା ପର୍ଯ୍ୟନ୍ତ ଯେତିକି, ମୋ ପର୍ଯ୍ୟନ୍ତ ଯେତିକି ଥିବ, ମୁଁ ସେତିକି କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ତ ପିଲାମାନଙ୍କ ବିଷୟରେ ବହୁତ କିଛି କହିଦେଲିଣି। ତ ଆପଣମାନେ ପିଲାଙ୍କୁ କେମିତି ରଖନ୍ତି, ନିହାତି ଆପଣମାନେ କମେଣ୍ଟ କରିକି ଜଣେ। ପ୍ରାୟ ଗୃହିଣୀମାନେ ଅଛନ୍ତି, ପିଲାକୁ ବହୁତ ଫ୍ରିଡ଼ମ୍ ଛାଡ଼ନ୍ତି। ତ ଛାଡ଼ନ୍ତୁ, ଫ୍ରିଡ଼ମ୍ ଛାଡ଼ନ୍ତୁ, ଛାଡ଼ିବା ପିଲାକୁ ବି ବହୁତ ଭଲ। କିନ୍ତୁ ଏଇ ମୋବାଇଲ ଦେଇକି ଫ୍ରିଡ଼ମ୍ କରିବାଟା ଆଦୌ ଭଲ ନୁହେଁ, ମୋତେ ଯେଉଁଟାକି ପସନ୍ଦ ନୁହେଁ। ତ ମୋର ଯେଉଁଟା ପସନ୍ଦ, ମୋର ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ପିଲାମାନେ ବି ଅଛନ୍ତି, ଖରାପଟାକୁ ବହୁତ ଜଲ୍ଦି ଗ୍ରହଣ କରନ୍ତି ଆଉ ଭଲଟାକୁ ବହୁତ କମ୍ ଗ୍ରହଣ କରନ୍ତି। କିନ୍ତୁ ଆଉ ଗୋଟେ ଗୋଟେ ପିଲା ଅଛନ୍ତି, ଭଲଟାକୁ ବେଶୀ ଗ୍ରହଣ କରନ୍ତି, ଖରାପଟାକୁ କମ୍ ଗ୍ରହଣ କରନ୍ତି। ତ ଏଇଭଳିଆ। ତ ପ୍ରଥମରୁ କାହିଁକି ନ ସମ୍ଭାଳି ହେଇକି ରହିବା, ପରେ କାହିଁକି ସେ ଜିନିଷଟାକୁ ଖରାପ କରିତେ ଯିବା? ତ ସେଥିପାଇଁ ମୁଁ ପିଲାମାନଙ୍କୁ ବେଶୀ ମୋବାଇଲ ଫୋବାଇଲ ଦିଏନି କି କିଛି କରେନି। ତ ମୁଁ ରଖିଲି ମୋ ଫ୍ରେଣ୍ଡ, ମୋର ସବୁ କେମିତି ପିଲାମାନଙ୍କ ପ୍ରତି ମୁଁ ଷ୍ଟ୍ରିକ୍ଟ ଆପଣମାନଙ୍କୁ ଜଣେଇଲି। ଆଉ ହେଉଛି ଆପଣମାନେ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ଆଉ ହେଉଛି କିନ୍ତୁ ମୋର ଏଇଭଳିଆ ମୋ ସ୍ୱଭାବ ମୁଁ ଚେଞ୍ଜ କରିବି ନାହିଁ। ପିଲାମାନଙ୍କ ପ୍ରତି ମୋର ସ୍ୱଭାବ ଏମିତି ମୋର ରହିବ। ମୁଁ ତ ବହୁତ ମୋତେ ଖରାପ କୁହନ୍ତି ସମସ୍ତେ, ମୁଁ ବାଡ଼େଇଲେ, ପିଟିଲେ, ମାରିଲେ ପିଲାଙ୍କୁ। ପିଲାମାନଙ୍କୁ ମାଆ ମାନେ ମାରିବେନି ତ କିଏ ମାରିବ? ପିଲାମାନେ ଅବାଟକୁ ଗଲେ ମାଆ ମାନେ ଯଦି ଆଣିବେନି ବାଟକୁ, ତାହେଲେ କିଏ ଆଣିବ? ତାହେଲେ ଛୁଆମାନେ ତ କୁହନ୍ତି ନା, ଲଗାମ ଛଡ଼ା ହେଇଯିବେ, ଛୁଆମାନେ ବହୁତ ଖରାପ ହେଇଯିବେ। ତ ମାନେ ଦୁଷ୍ଟ ହେଉଛନ୍ତି, ତାଙ୍କୁ ଯେତେ ବାଡ଼େଇଲା ପିଟାଇଲା ପରେ ବି ସେ ଦୁଷ୍ଟ ଆହୁରି ହେଉଛନ୍ତି। ତାହେଲେ ତାଙ୍କୁ ଯଦି ପୁରା ଲଗାମ ଛଡ଼ା କରିଦିଆଯିବ, ତାହେଲେ ସେମାନେ ଆହୁରି କ'ଣ ଖରାପ ନ ହେବେ, ଆପଣମାନେ କୁହନ୍ତୁ। ତ ସେଇଥିପାଇଁ ତ ଚାଲନ୍ତୁ, ଆଉ ହେଉଛି ମୁଁ ତ ବହୁତ କଥା ଆଜି କହିଦେଲି। ମୋତେ କଥା କହୁ କହୁ ମୁଁ ମସଲା ବି ଛଡ଼େଇଦେଲି, ପିଆଜ ମୁଁ କାଟିଦେଲି। ଏଠି ମୁଁ ହେଉଛି ସବୁ ଦେଇଦେଲି, ଟିକେ ଗୁଜୁରାତି ଦେଇଦେଲି, ଡାଲଚିନି ଦେଇଦେଲି, ଲଙ୍କା ଦେଇଦେଲି, ଅଦା ରସୁଣ ଦେଇଦେଲି, ପିଆଜ କିଛି ଆଦି ଦେଇଦେବି ଦୁଇଟା, ଆଉ ଦୁଇଟା ମୁଁ ତାକୁ ତ ହେଉଛି ପିଆଜ ତେଲରେ ଦେଇକି କରିବି। ତ ଚାଲନ୍ତୁ ନା, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଚିକେନ୍ ଗୋଟେ ପ୍ରସ୍ତୁତ କରିବା। ବର୍ତ୍ତମାନ ପାଇଁ ଚିକେନ୍ ପାଇଁ ମୁଁ ବର୍ତ୍ତମାନ ପାଇଁ ଏଠି ତେଲ ଟିକେ ଦେଇଦେଇଛି। ତ ଏଠି ମୋର ପିଆଜ, ଏଠି ମୁଁ ଆଳୁ ମୁଁ ଭାଜି ଦେଇଛି ତେଲରେ। ତ ଏଠି ମୁଁ ହଳଦୀ ଆଉ ଟିକେ ତେଲ ଦେଇକି, ଲେମ୍ବୁ ଟିକେ ଦେଇକି ମୁଁ ତାକୁ ବର୍ତ୍ତମାନ ଗୋଳେଇକି ତାକୁ ଘଣ୍ଟେ ପାଖାପାଖି ହେଲାଣି ଫ୍ରିଜରେ ରଖିଦେଇଥିଲି। ତ ଲେମ୍ବୁଟା ଦେଲେ କ'ଣ ହେବ ନା ମାଂସଟା ଜମା ଫିଟିବନି। ତ ଏବେ ତ ଆପଣ ସିଝିଯାଏ। ତ ମାଂସର କଷା ହେଉ କି ନ ହେଉ, କିନ୍ତୁ ମାଂସଟା ପୁରା ସିଝିଯାଏ। ତ ସେଥିପାଇଁ ମୁଁ ଲେମ୍ବୁ ଦେଇଦେଇଛି। ତ ଏଠି ମୁଁ ମସଲା ପୁରା ପେଷ୍ଟ କରିଦେଇଛି। ତ ଏଠି ମୁଁ ବହୁତ କମ୍ ତେଲ ନେଇଛି। ତ ଆପଣମାନେ ଭାବୁଥିବେ ଏତେ କମ୍ ତେଲରେ ମାଂସ, ନିହାତି ମାଂସ ତିଆରି ହେଇପାରିବ। ତ ଦେଖନ୍ତୁ ମୁଁ କିପରି ବନଉଛି। ତ ମାଂସ ବି ରେଡ଼୍ କଲର୍ ହେବ, ଆଉ ମାଂସ ବି ଟେଷ୍ଟି ହେବ, ଆଉ ମାଂସ ବି ବହୁତ ବଢ଼ିଆ ବି ଦେଖାଯିବ। ତ ମୁଁ ବନେଇବି। ବହୁତ କମ୍ ତେଲ ମୁଁ ବର୍ତ୍ତମାନ ପାଇଁ ନେଇଛି ଏଠି। ତ କାହିଁକିନା ମୁଁ ଏଠି ତେଲ କିଛି ଦେଇଛି, ତ ସେଥିପାଇଁ। ତ ବ୍ରଏଲର ମାଂସ ଯେତେବେଳେ ରୋଷେଇ କରିବେ, ବେଶୀ କମ୍ ତେଲରେ ହିଁ ରୋଷେଇ କରିବେ। ତ ବେଶୀ ତେଲରେ ଜମା ବି ମୁଁ ବନାଏନି। ତ ମୁଁ ଏଠି ତେଲ ଟିକେ ଦେଇଛି ବୋଲି ମୁଁ କମ୍ ତେଲ ଏଠି ମୁଁ ନେଇଛି। ତ ଚିନିଟା ଦେଲେ ଚିନିର ଯେଉଁ କଲର୍ଟା, ଏବେ ଆମେ କଲର୍ ଦେଉଛନ୍ତି, ତ ଲଙ୍କାଗୁଣ୍ଡ ହେଉ କି ଯାହା ବି ହେଉ, ତ ମୁଁ ଏଠି କଲର୍ ଲଙ୍କା କିଛି ଦେବା ପାଇଁ ଚାହୁଁନି। ତ ଏଠି ମୁଁ ମସଲାରେ ତିନିଟା ଲଙ୍କା ଦେଇଦେଇଛି। ତ ପିଲାମାନେ ବେଶୀ ଲଙ୍କା ଖାଇବେନି, ସେଥିପାଇଁ ତିନୋଟି ଲଙ୍କା ଦେଇଛି। ଆଉ ଏଠି ମୁଁ ଚିନିର କଲର୍ ମୁଁ କରିବି। ତ କଲର୍ ଲଙ୍କା ବି ମୁଁ କିଛି ଦେଉନି କି କଲର୍ କିଛି ଦେଉନି। ତ ଆମେ ନିଜେ ଖାଇବା, ଏଠି କଲର୍ ଦେଇକି କିଛି କରିବା କିଛି ଆବଶ୍ୟକ ନାହିଁ। ତ କଲର୍ ବି କିଛି ଦରକାର ନାହିଁ। ତରକାରୀଟା ଟିକେ ଟେଷ୍ଟ ହେବା ଦରକାର, ଏଠି କଲର୍ର କିଛି ଆବଶ୍ୟକତା ନାହିଁ। ତ ଏମିତିରେ ବି କଲର୍ ବି ବଢ଼ିଆ ହେବ। ଆଉ ଏଠି ମୋର ତ ପିଆଜ ମୁଁ କାଟି ଦେଇଛି। ବର୍ତ୍ତମାନ ପାଇଁ ମୋର ଚିନିଟା ଟିକେ ଉଠି ଆସିଲାଣି, ପୁରା ଫେଣ ରକମ ହେଇକି, ତାମାନେ ହେଇଗଲାଣି ଚିନିଟା। ତ ବର୍ତ୍ତମାନ ପାଇଁ ପିଆଜ ଟିକେ ଦେଇଦେବି। ଆଉ ଏଠି ଗୋଟେ ମୁଁ ତେଜପତ୍ର ଦୁଇଟା ଦେଇଦେଇଛି, ଯେମିତି ତାର ବାସ୍ନା ଗୋଟେ ଯେମିତି ପୁରା ଦେଶୀ ରକମ ଘରେ ରୋଷେଇ ହେଲା ବେଳେ ଯେମିତି ବାସ୍ନା ଟେଷ୍ଟି ହେବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ମସଲାଟି ତା ଦେହରେ ପକେଇଦେଲିଣି ତେଲ ଦେହରେ। ବର୍ତ୍ତମାନ ପାଇଁ ପିଆଜ ମୋର ହେଇଗଲା, ଏବେ ମସଲା ପକେଇଦେଲି। ତ ମସଲା କଲାବେଳେ ଆ ଦେହରେ ଟମାଟୋ ବି ଫାଳେ ଦେଇଛି, ମୁଁ କହିବା ପାଇଁ ଭୁଲି ଯାଇଛି। ଟମାଟୋ ଫାଳେ ମୁଁ ଦେଇଛି ଆ ଦେହରେ। ଏବେ ମୁଁ ଚିକେନଟା ଟିକେ ଢାଙ୍କି ଦେବି। ତା ଦେହରେ ମୁଁ କିଛି ମସଲା ଦେଇନାହିଁ, ତ ଏତିକି ମସଲା ଦେଇଛି। ତାପରେ ଲାଷ୍ଟକୁ ଟିକେ ଖାଲି ଗରମ ମସଲା ଟିକେ ଦେବି। ତ ମୋତେ ଟିକେ ଗରମ ମସଲା, ଚିକେନ୍ ହେଉ କି ମଟନ୍ ହେଉ କି ମଟର ତରକାରୀ ହେଉ, ଯେକୌଣସି ତରକାରୀ ଟିକେ ଗରମ ମସଲା ପଡ଼ିଲେ ମୋତେ ଯାଇକି ଭଲ ଲାଗେ। ତ ଗରମ ମସଲା ଦେବି। ତ ବର୍ତ୍ତମାନ ପାଇଁ ତାକୁ ଟିକେ ଭଲସେ ଟିକେ କଷିଦିଏ ଚିକେନଟାକୁ। ତ ଚିକେନଟା ମୁଁ ଟିକେ ହାଲକା କି କଷିକି ତାକୁ ଢାଙ୍କିଦେଲି। ତାପରେ ଯାଇକି ମୁଁ ତାକୁ ଆଉଥରେ ମୁଁ ତାକୁ କଷିବି। ଏବେ ଦେଖିବା ଚିକେନଟି ମୋର ରେଡ଼ି ହେଇଗଲାଣି କି ନାହିଁ। ତ ଚିକେନଟା ପାଖାପାଖି ମୋର ହେଇ ଆସିଲାଣି। ତ ଆଉ 15-20 ମିନିଟ୍ ବସିଲେ ଆରାମସେ ମୋର ହେଇଯିବ, 10-15 ମିନିଟ୍। ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ହେଇଗଲା। ବର୍ତ୍ତମାନ ପାଇଁ ମୋର ଖାଲି ଜଷ୍ଟ ଟିକେ ଟିକେ ମୁଁ ତାକୁ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନାହିଁ। ଅଳ୍ପ ପାଣି ଦେଇକି ମୁଁ ତାକୁ ଟିକେ ଫ୍ରାଏ ଭଳିଆ କରିଛି। ତ ଆଜି ମୁଁ ଗୋଟିଏ ତରକାରୀ ହିଁ ବନେଇଛି, ତା ସହିତ ଟିକେ ସାଲାଡ଼ ଆଉ ବନେଇଦେବି ଆଉ ଲେମ୍ବୁ ଟିକେ, ବାସ୍ ଏତିକି। ତ ବର୍ତ୍ତମାନ ଏତିକି କଷା ମୁଁ ରଖିଦେଇଛି, ତ ତାକୁ ଭାଇନା ଖାଇବେ ବୋଲି। ତ ହେଇଗଲା ମୋର ଆଜି ଗରମା ଗରମ ଚିକେନ୍। ତ ବିନା କଲର୍ରେ ବହୁତ ସୁନ୍ଦର ଦେଖନ୍ତୁ, କଲରଫୁଲ୍ ହେଇଛି ଆଉ ବଢ଼ିଆ ବି ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ବେଶୀ ତେଲ କମ୍ ଦେଇଛି। ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ହେଇଗଲା। ତ ଚିକେନ୍ ମୋର ରେଡ଼ି ପୁରା। ତ ଅଳ୍ପ ପାଣି ଦେଇଛି, ବେଶୀ ମୁଁ ପାଣି ଦେଇନାହିଁ। ତ ଦେଖନ୍ତୁ, କମ୍ ତେଲରେ ତ କେତେ ତେଲ ବି ଦେଖ ଉପରେ କେନ ଭାସୁଛି। ତେଲ ବି ମାନେ କମ୍ ତେଲରେ ବି ବହୁତ ତେଲ ଦେଖାଯାଉଛି। ଆଉ ମୁଁ ସେଇଥିପାଇଁ ଚିକେନରେ ବେଶୀ ତେଲ ଦିଏନି। ଚିକେନ ବେଶୀ ତେଲ ଦେଲେ ତଣ୍ଟି ଖାଲି ରନ୍ଥିଯାଏ, ତ ଖାଇବା ପାଇଁ ଇଚ୍ଛା ହୁଏନି। ତ ସେଥିପାଇଁ ଅଳ୍ପ ତେଲରେ ଆଉ ବହୁତ ସୁନ୍ଦର ଗୋଟେ ଚିକେନ୍ ତିଆରି ହେଇଗଲା।